ସ୍ୱାଗତମ। ଆଜି ହେଉଛି ଶ୍ରାବଣ ମାସର ଅମାବାସ୍ୟା ଏବଂ ଆଜିର ଦିନରେ ଏହି ଧରିତ୍ରୀ ଗର୍ଭରୁ ମା ସତୀଙ୍କର ଯେଉଁ ସମ୍ମୁଖ ଭାଗ ଏଠି ଭଗବାନ ଶଙ୍କର ଲୁଚେଇ ଦେଇଥିଲେ, ସେ ଆବିର୍ଭୂତ ହେଇଥିଲେ ଏବଂ ଆଜି ପୂଜିତ ହେଇଥିଲେ। ତେଣୁ ଆଜି ବ୍ରହ୍ମସ୍ଥଳରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଚାଲନ୍ତୁ ଆମେ ଦେଖିବା। ତ ଭଗବାନ କଳ୍କୀ ଦେବଙ୍କର ପାଇଁ ମା ସମଲେଶ୍ୱରୀ ସଜେଇ ଦେଇଛନ୍ତି ଏଇ ଦିବ୍ୟଧାମ ଦିବ୍ୟସ୍ଥଳକୁ। ଦ୍ୱାରଦେଶରେ ମା କାମାକ୍ଷାକୁ ଯୋଗାଇ ଦେଇଛନ୍ତି ଯେ ଯେଉଁମାନେ ଅହଙ୍କାରୀ, ଯେଉଁମାନଙ୍କର ଜ୍ଞାନ ରହିତ ଯେଉଁମାନେ ଏବଂ ଯେଉଁମାନଙ୍କର ଏଇ ପ୍ରକୃତି ସହିତ କିଛି ସମ୍ପର୍କ ନାହିଁ, କେବଳ ଖାଇବା ପିଇବା, ସନ୍ତାନ ଜନ୍ମ କରିବା ଏବଂ ମୃତ୍ୟୁମୁଖରେ ପଡ଼ିବା, ଏପରି ମାନଙ୍କୁ ତୁମେ ଡାକିବନି। କିନ୍ତୁ ସରଳ ଯେଉଁମାନେ ଭକ୍ତି ମାର୍ଗରେ ଥିବେ, ଯେଉଁମାନେ ସୃଷ୍ଟିର ସୁରକ୍ଷା ପାଇଁ ଚେଷ୍ଟା କରୁଥିବେ ବା ଯେଉଁମାନେ ତାଙ୍କର ଜୀବନକୁ ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରିଥିବେ, ସେପରି ବ୍ୟକ୍ତିମାନଙ୍କୁ ଏ ସ୍ଥାନକୁ ଡାକି ଆଣିବ। ତେଣୁ ସନ୍ତକ ଭୀମ କହିଛନ୍ତି, ଶ୍ରୀଲୋକ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ତ ଯାହାକୁ ବାଟ ଛାଡ଼ିଦେବ ଏଠିକି ଆସିପାରିବେ। ତ ପ୍ରଜାପତି ବ୍ରହ୍ମାଙ୍କର ଆମେ ହେଉଛୁ ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶରେ ଆମେ ଜନ୍ମଲାଭ କରିଛେ। ଏ ସୃଷ୍ଟିରେ କିଛି ଭଲ କାମ କରିବା ଏବଂ ପରମବ୍ରହ୍ମଙ୍କ ନିକଟକୁ ଆମେ ଫେରିଯିବା ଯେ ଆମେ ଉତ୍ତମ କାମ କରି ଆମେ ଫେରି ଆସିଛୁ। ଉଦୟବଟ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆମର ଭଗବାନ ଶନିଦେବ, ଯିଏ ହେଉଛନ୍ତି ନ୍ୟାୟର ଦେବତା ରୂପେ ତାଙ୍କୁ କଳ୍କୀ ଭଗବାନ ଏଠାରେ ନିଯୁକ୍ତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଆମେ ପାଇବା। ତାଙ୍କର ଶୁଭ ଦୃଷ୍ଟି ଯେଉଁମାନେ ଆସନ୍ତି ତାଙ୍କ ଉପରେ ସଦା ପଡ଼ିଥାଏ। ଆଜି ପ୍ରକୃତି ରାଣୀ ସଜେଇ ହେଇଛନ୍ତି ଏବଂ ମେଘମା ଯେମିତି ଦିଗ୍ବଳକୁ ସ୍ପର୍ଶ କରି କହୁଛନ୍ତି ଯେ ଆମେ ମଧ୍ୟ ଧରିତ୍ରୀ ମାର କିଛି ସେବା କରିବୁ ଏବଂ ଏ ଧରିତ୍ରୀ ମାକୁ ଆମେ ସୁଜଳା ସୁଫଳା କରି ସ୍ଥାନ ଏଠି ଯେଉଁମାନେ ସବୁ ବାସ କରୁଛନ୍ତି, ଜୀବମାନେ, ପଶୁ ପକ୍ଷୀ, ଜଳଚର ସ୍ଥଳଚର ସମସ୍ତଙ୍କୁ ଆମେ ଖାଦ୍ୟ ଯୋଗାଇବୁ। ଏଇ ଯେଉଁ ଅମୃତ ଧାରା ଆମେ ଢାଳି ଦେଇଯିବୁ ଆମର ଏଇ ଯେଉଁ ମେଘମାଳା ମଧ୍ୟରୁ। ତ ସେଇ ଅମୃତ ଧାରାର ଧାର ବହିଯାଉଛି ମହାନଦୀ ରୂପରେ କଳକଳନାଦରେ ଏ ଦିବ୍ୟଧାମ ଦିବ୍ୟସ୍ଥଳକୁ ସ୍ପର୍ଶ କରି। ଆଗରେ ଆମେ ଦେଖୁଛେ ଶିଳ୍ପନଗରୀ ହୀରାକୁଦ ଅଛି ଆଗରେ। ଆଗରେ ଆମେ ଲକ୍ଷ୍ମଣଗିରି ପର୍ବତ ଆମେ ଦେଖୁଛେ, ଯେଉଁଠିକି ମା ମହାଲକ୍ଷ୍ମୀ ସତ୍ୟଯୁଗରେ ନିବାସ କରି ଏଇ ନଦୀ ମଧ୍ୟରେ ଶିବଙ୍କ ଆରାଧନା କଲେ। ଏଇ ଯେଉଁ ସ୍ଥାନଟି ମୁଁ ଦେଖାଉଛି ସାମ୍ନାରେ, ସେଠି ଶିବଲିଙ୍ଗ ବର୍ତ୍ତମାନ ବୁଡ଼ିକିରି ଅଛନ୍ତି। ତ କେତେବେଳେ ଆମେ ଦେଖୁଛେ ମହାନଦୀର ଶାନ୍ତ ରୂପ ଏବଂ କେତେବେଳେ ପୁଣି ଦେଖୁଛେ ରୌଦ୍ର ରୂପ। ଯେତେବେଳେ ପ୍ରାୟ 35ରୁ ଅଧିକ ଗେଟ୍ ଯେତେବେଳେ ଖୋଲିଥାଏ, ସେତେବେଳେ ଲହଡ଼ି ଭାଙ୍ଗି ନଦୀ ବୋହି ଯାଇଥାଏ ସମୁଦ୍ର ଦିଗକୁ ଏକାକାର ହେବା ପାଇଁ। ଏକାମ୍ର ବନ ଯେଉଁଠିକି ମୁନି ସେମାନେ ତପସ୍ୟା କରୁଥିଲେ, ସେ ସ୍ଥାନ ଆଜି ଅର୍ଦ୍ଧ ଜଳମଗ୍ନ ହେଇକି ରହିଛି। ଏବଂ ସେଠି ଆମର ଭୀମ ଭୋଇ ଲେଖିଥିଲେ, ହରଷ ହୋଇବେ ଭକତ ସକଳ, ହରିବେ ପ୍ରଜାଙ୍କ ଦୁଃଖ, ହରିବୋଲ ହୁଳ ହୁଳି ଶବଦରେ କମ୍ପୁଥିବ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହରଗୌରୀ ଏକାମ୍ର କାରରେ ବ୍ରହ୍ମ ବିଦ୍ୟା ଆରମ୍ଭ ଯେ। ତ ବ୍ରହ୍ମବିଦ୍ୟା କ'ଣ, କେମିତି ସେ କ'ଣ, କିପରି ଭାବରେ ସେ ସଂସାର ସେ ଯୋଗେଇବେ, ସେ ତ ଆମେ କହିପାରିବାନି। କିନ୍ତୁ ନିଶ୍ଚିତ ଭାବରେ ଏ ସ୍ଥାନରୁ ଏକ ବିଦ୍ୟା ହେବ ବୋଲିକରି ଯାହା ଭୀମ ଭୋଇ ଆଶା କରିଛନ୍ତି।
ଏବଂ ସେ କହିଛନ୍ତି, ଶଙ୍କର ତହିଁରେ ବିଜୟ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ ସର୍ବଭକ୍ତି ପ୍ରୀତି, ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ ସଦ୍ଜ୍ଞାନ ଦେବେ ଉପଦେଶ ଯେ। ତ ସମସ୍ତଙ୍କ ମନ ତୋଷ ହେବ ଯେଉଁମାନେ ଏ ସ୍ଥାନକୁ ଆସିବେ। ଏଠାରେ ଧର୍ମର କୌଣସି ବାଧା ନାହିଁ, ଜାତିର କୌଣସି ବାଧା ନାହିଁ, ବର୍ଣ୍ଣର କୌଣସି ବାଧା ନାହିଁ। ତ ସବୁର ମୂଳ ହେଲେ ମା ଜଗତଜନନୀ, ମା ଦିବ୍ୟଜନନୀ, ମା ଧବଳମୁଖୀ ସମଲେଶ୍ୱରୀ କୁହନ୍ତୁ ବା ଶକ୍ତି ମା କୁହନ୍ତୁ ବା ଆଦ୍ୟଶକ୍ତି କୁହନ୍ତୁ, ତ ଯେକୌଣସି ରୂପରେ ବା ମା କୁହନ୍ତୁ, ଯେକୌଣସି ରୂପରେ ତାଙ୍କୁ ଆମେ ଡାକିବା, ଆମ କଥା ନିଶ୍ଚିତ ଭାବରେ ଶୁଣିବେ। ଏବଂ ଇଏ ହେଉଛନ୍ତି ଆମର ମୃତ୍ତିକା ଗର୍ଭ ଆବିର୍ଭୂତ ବା ମହିରୁ ଆବିର୍ଭୂତ। ତେଣୁ ଆକୁ ମହିମା ବୋଲି ମଧ୍ୟ ଆମେ ମାନୁଛୁ ଆମେ, ଯାହାକି ସନ୍ତକ ଭୀମ ଭୋଇଙ୍କୁ ଅଲେଖ ପ୍ରଭୁ କହିଥିଲେ ଏବଂ ଉଚ୍ଚାରଣ କରିଥିଲେ ମହିମା ଅଲେଖ। ତ ଅଲେଖ ପ୍ରଭୁଙ୍କର ଗୋଟେ ଶକ୍ତି ଯିଏ ଅଛନ୍ତି, ସେ ହେଉଛନ୍ତି ମହିମା। ମହିରୁ ବାହାରିବେ ଏବଂ ସେ ଜଗତ କଲ୍ୟାଣ ପାଇଁ ତାଙ୍କର ଲୀଳାଖେଳା ଆରମ୍ଭ କରିବେ। ତେଣୁ ସେ କହିଛନ୍ତି, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଅଛନ୍ତି ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟିଏ ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ତ ଯେଉଁମାନେ ଅନ୍ଧ ଥିବେ ସେମାନେ ତାଙ୍କ ଆଖି ଖୋଲିଯିବ ଏଇ ରୂପ ଦେଖିବା ପାଇଁ ବୋଲିକରି। ତ ଆଜି ହେଉଛି ଏଇ ମାଆଙ୍କର ଆବିର୍ଭୂତ ଦିବସ। ତାଙ୍କୁ ଧରିତ୍ରୀ ଗର୍ଭରୁ ଖୋଳିକରି ବାହାର କରାହେଇଥିଲା ଏବଂ ଆଜି ଏ ଦିବ୍ୟଜନନୀ ତାଙ୍କ ଦିବ୍ୟତାର ପରିପ୍ରକାଶ କରି ଦିବ୍ୟଧାମକୁ ତିଆରି କରି ଚାଲିଛନ୍ତି। ଏବଂ ଯେଉଁମାନେ ତାଙ୍କର ଆଶ୍ରିତ ହୋଇକରି ଏ ସ୍ଥାନକୁ ଆସନ୍ତି, କାହାକୁ ମଧ୍ୟ ସେ ଫେରି ନାହାନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସମସ୍ତ ତାଙ୍କର ଯାହା ଅସୁବିଧା ମା ଦୂର କରିଛନ୍ତି। ତେଣୁ ଆସନ୍ତୁ ତାଙ୍କର ଜନ୍ମଦିନକୁ ଆମେ ପାଳନ କରିବା ଏବଂ ମନେ ରଖିବା ଆମର ଯେ ଇଏ ହେଉଛନ୍ତି ଆମର ଦ୍ୱିତୀୟ ମା, ଜନ୍ମ କଲା ମା ହେଉଛି ଜଣେ, ଇଏ ହେଉଛନ୍ତି ଆମର ସୁରକ୍ଷା ବଳ ଭିତରେ ରଖିଥିବା ଇଏ ହେଉଛନ୍ତି ମା। ତେଣୁ ଆମର ମହାପୁରୁଷ ରଚନା କଲେ ଯେ ଶକ୍ତି ରୂପରେ ସେ ରହିବେ ଏବଂ କମଳା ବିମଳା ସରଳା ତୟ ଅକ୍ଷରେ ତାଙ୍କ ମାଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତ କମଳା ହେଲେ ଧନର ଦେବୀ ବା ଲକ୍ଷ୍ମୀ ସେ ହେଲେ, ବିମଳା ହେଲେ ଗୃହ ଶାନ୍ତି କରିବା ଦେବୀ, ସରଳା ହେଲେ ଆନନ୍ଦ ଦେବାର ଦେବୀ, ହରଚଣ୍ଡୀ ହେଲେ ରୋଗ ବ୍ୟାଧିରୁ ମୁକ୍ତ କରିବା ଦେବୀ ଏବଂ ସରସ୍ୱତୀ ହେଲେ ଜ୍ଞାନ ଦେବୀ। ତେଣୁ ଗୋଟିଏ ଶକ୍ତି ମଧ୍ୟରେ, ଗୋଟିଏ ମନ୍ତ୍ର ଭିତରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଓମ୍ କାର ମଧ୍ୟରେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶକ୍ତି ଭିତରେ ହେଲେ ପାଞ୍ଚ ଦେବୀ ଏବଂ ମା ଇଏ ହେଉଛନ୍ତି ଆମର ସାମ୍ନାରେ ଆମେ ଦେଖୁଛେ, ଦର୍ଶନ କରୁଛେ ତାଙ୍କୁ। ତେଣୁ ତାଙ୍କର ଜନ୍ମଦିନ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଉତ୍ତମ ଭାବରେ ପାଳନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କର ଆଜୀବନ ସେବା କରିବା ପାଇଁ ଆମେ ଆଜିର ଦିନରେ ଶପଥ ନେବା। ଧନ୍ୟବାଦ।